ଉଠି ପଡ଼, ଉଠି ପଡ଼। ଠିଆ ହୁଅ। ମତେ ଭଲ ମଣିଷ କର।
ମତେ ଭଲ ମଣିଷ କର।
କର। ମତେ
ମତେ
ବଳ, ବୁଦ୍ଧି, ସାହସ ଆଉ ଶକ୍ତି ଦିଅ।
ବଳ, ବୁଦ୍ଧି, ସାହସ ଶକ୍ତି ଦିଅ।
ମୁଁ ଅନ୍ୟମାନଙ୍କ ପାଇଁ
ମୁଁ ଅନ୍ୟମାନଙ୍କ ପାଇଁ
କିଛି ଭଲ କାମ କରିବି।
କିଛି ଭଲ କାମ
କରିବି।
କରିବି।
ଭେରି ଗୁଡ୍ ସାଇ। ଆଜି କ'ଣ ସାଇର?
Birthday.
Birthday. How old are you?
I am 4 days old.
ହଁ, ସାଇକି ଆମର 4 ଇୟର୍ କମ୍ପ୍ଲିଟ୍ ହେଲା ନାଇଁ? ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ବହୁତ ବହୁତ welcome ଆମର ଚ୍ୟାନେଲକୁ। ଆଉ ବହୁତ ଦିନ ପରେ ନା ଆଜି ମାନେ ଭିଡ଼ିଓ ସୁଟ୍ କଲି। ଆଉ କାହିଁକି ଏତେ ଦିନ ଗ୍ୟାପ୍ ରହିଲା, ମୁଁ କହିବି ଆପଣମାନଙ୍କୁ ପରେ। ଆଜି ହେଉଛି ଆମ ସାଇର ବର୍ଥଡେ। ମାନେ ସାଇ ଆମର 25 ଏପ୍ରିଲ 2017ରେ ଜନ୍ମ ହେଇଥିଲା। ମୋ ସାଇ ଗୋଆରେ ହିଁ ଜନ୍ମ ହେଇଥିଲା। ତ ସେ ଡେଟ୍ ଦିନ ଥିଲା ସେଦିନ ମଙ୍ଗଳବାର। ତ ମନେ ପଡ଼ିଗଲା ଆଜି ପୁରା ସାଇକି ଆମର ପୁରା 4 ବର୍ଷ କମ୍ପ୍ଲିଟ୍ ହେଇଗଲା ଆଜି। ଦିନ ସମୟ କେତେ ଶୀଘ୍ର ସେ ମାନେ ଟାଇମ୍ ଯାଉଛି, ଆଉ କହିବାକୁ ନାହିଁ। ହଁ, ସିନ୍ଦୁର ଛାଡ଼ିଗଲା କି? ତ ସାଇ ଆମର ଆଜି ଜମାରୁ କ୍ୟାମେରା ସାମ୍ନାରେ ଲାଜ କରିନି, ବଢ଼ିଆ କହିଛି ମାତ୍ର। ସାଇ ମୋର ଏକ୍ଜାମ୍ ବେଳକୁ ସବୁ ପ୍ରାକ୍ଟିସ୍ ହେଇଗଲା କହିବା ପାଇଁ କେମିତି ତାର ଆକ୍ଚୁଆଲି ତାର ରାଇମ୍ ସେସବୁ ଭିଡ଼ିଓ କରି ପଠାହେଲା, ତ ସବୁ ଟିକେ ଟିକେ ପ୍ରାକ୍ଟିସ୍ ହେଇଗଲା ମୋ ସାଇର। ଏଥର ପାଟି ଖୋଲି କହିବ ସବୁ। ଶାଶୁଘରେ ନା ଆମର ମାନେ ବନ୍ଦାପଣା ଆଉ ମାନେ ଏସବୁ କିଛି ନାହିଁ। ଶାଶୁଘରେ ଜନ୍ମଦିନ ଟୋଟାଲି ସେଲିବ୍ରେଟ୍ କରିବାର ହିଁ ନାହିଁ। ତ ସେଇଥିପାଇଁ ସାଇର ନା ମୁଁ ସାଇର ହଉ ବା ଶ୍ରିୟାର ହଉ, ହେଲା, ସାଇର ବା ଶ୍ରିୟାର ହଉ, ତ ଗୋଟେ ଦିନ ଆଗରୁ ନହେଲେ ଗୋଟେ ଦିନ ପରେ ଏମିତି କରେ। ତ ମାନେ ସାଇର ସଣ୍ଡେରେ, ମାନେ ସଣ୍ଡେ ଯେହେତୁ ପଡ଼ିଥିଲା ତାର ବର୍ଥଡେଟା, ସଣ୍ଡେରେ ମୁଁ କରିନି। ଆଜି ମଣ୍ଡେ ଯେହେତୁ ମଣ୍ଡେ ଦିନ ଆଜି ତାର ଜନ୍ମଦିନଟା କରୁଛି। ସାଇର
ବର୍ଥଡେ ହବ ଆଜି।
ବର୍ଥଡେ ହବ ଘରେ। ସବୁବେଳେ ମୁଁ ଘରେ ହିଁ କରେ, କେହି ଆସନ୍ତି
ଘରେ ହବ, କେକ୍ ଅଣା ହବ, ବେଲୁନ ଲଗା ହବ।
ଆଉ କିଛି କରିନି ଆରେଞ୍ଜମେଣ୍ଟ, କରିବି ଉପରବେଳା ହେଲେ, 2ଟା 3ଟା ହେଲେ ଷ୍ଟାର୍ଟ କରିବି କାମ। ସେପଟେ ସେଠି ବୋର୍ଡ଼ ମରା ହେଇଛି। ଅଛି ଆଜି କ୍ଷୀରି। କ୍ଷୀରି ତ ମିଠା ଭାବରେ ମୁଁ କ୍ଷୀରିଟା କରିବି। ତ କ୍ଷୀରି ଆଜି ଆକ୍ଚୁଆଲି ନା ମୁଁ ଗୁଡ଼ରେ କରୁଛି, ପୁରା ହେଲ୍ଦି ୱେରେ କରିଛି କ୍ଷୀରି ଆଜି। ଟୋଟାଲି ଚିନି ୟୁଜ୍ କରିନି ଟୋଟାଲି। ଆଉ କ୍ଷୀରିଟା ଜଲ୍ଦି କରିଦେବି। ଏବେ 3ଟା ହେଇଗଲାଣି, ଖାଇବା ପିଇବା ସବୁ ସରିଲା। ତ 3ଟା ହେଲାଣି, 3ଟା ବେଳକୁ ଭାବୁଛି କ୍ଷୀରିଟା କରିଦେଲେ ଥଣ୍ଡା ହେଇଥିବ, ଖାଇବା ପାଇଁ ଭଲ ଲାଗିବ। ଭେଜ୍ ବିରିୟାନୀ ଆଉ କ'ଣ? ପନିର।
ବିରିୟାନୀ, ପନିର।
ପନିର ଆଉ କ୍ଷୀରି ନାଇଁ?
ଆଉ କେକ୍ ହେଲେ।
ଆଉ ସାଇରେ ଆମର ଫେଭରେଟ୍ ହେଉଛି କି କେକ୍? Chocolate cake.
chocolate Cake.
କ୍ଷୀରି ମୁଁ ଆପଣମାନଙ୍କ ସହିତ ଆଗରୁ ସେୟାର କରିଛି, କିନ୍ତୁ ଏଥର ଗୁଡ଼ରେ କରୁଛି ଯେହେତୁ ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି।
ଘିଅ ଗରମ ହେଇ ଆସିଲା ପରେ କାଜୁ ପକାଇ ଭାଜି ବାହାର କରିଦେଲି। ପୁଣି ସେଥିରେ ତେଜପତ୍ର 2ଟା ଦେଇଦେଲି, ମାନେ ଫ୍ଲେଭର୍ ପାଇଁ। 2 ଚାମଚ ଗୁଡ଼ ଦେଇକି ତାକୁ ଲୋ ଫ୍ଲେମ୍ରେ ଟିକେ କଲର୍ ଆସିବା ଯାଏଁ ଭାଜିଦେବି। ଗୁଡ଼ର କଲର୍ଟା ବି ଟିକେ ଡାର୍କ ଆସେ, ବହୁତ ବଢ଼ିଆ ବି ଲାଗେ। ଜମାରୁ ବି କ୍ଷୀରରେ, ମାନେ କ୍ଷୀରିରେ ଗୁଡ଼ର ବାସ୍ନା ଆସିବନି। ଏଠି ମୁଁ ଅଧ କପ୍ ବାସମତୀ ଚାଉଳକୁ ତାକୁ ଟିକେ ଅଳ୍ପ ଗ୍ରାଇଣ୍ଡିଙ୍ଗ କରିଦେଇଛି, ମାନେ ଅଳ୍ପ ଟିକେ ଖଣ୍ଡ ଗଡ଼ି ଗଲା ଭଳିଆ କରି ତାକୁ ପକାଇଦେଲି ସେଥିରେ ଘିଅରେ। ତ ଘିଅରେ ତାକୁ ଅଳ୍ପ ସମୟ 5 ମିନିଟ୍ ଭାଜିଦେବି। ସେଥିରେ ଅଳ୍ପ ଲୁଣ ଦେଇଦେଲି। ଅଧା କପ୍ ଚାଉଳକୁ ମୁଁ ସେଇ କପ୍ରେ 4 କପ୍ ପାଣି ଦେଇଦେଲି। ଗ୍ୟାସ୍କୁ ବର୍ତ୍ତମାନ ମିଡ଼ିୟମ୍ ଫ୍ଲେମ୍ରେ ରଖି 4ଟାରୁ 5ଟା ସିଟି ଆସିଲା ଯାଏଁ ତାକୁ ସିଝିବା ପାଇଁ ଛାଡ଼ିଦେବି। ଆଉ ସେଥିରେ ମୁଁ ନା 5ରୁ 6 ଚାମଚ ମୁଁ ଗୁଡ଼ଟା ହିଁ ୟୁଜ୍ କରିଦେଲି ବର୍ତ୍ତମାନ ହିଁ, ପରେ ୟୁଜ୍ କରିନି। କାରଣ ଗରମ କ୍ଷୀର ଯେତେବେଳେ ମୁଁ ୟୁଜ୍ କରିବି ନା, ତ ସାଙ୍ଗେ ସାଙ୍ଗେ ମାନେ ସେଥିରେ ଗୁଡ଼ ଦେବେନି। ସାଙ୍ଗେ ସାଙ୍ଗେ ଗୁଡ଼ଟା ଦେଲେ କ୍ଷୀରିଟା ଫାଟିଯିବ। ଦେଖନ୍ତୁ, ଆମର ପୁରା ଚାଉଳ କ୍ଷୀରି ଯେଉଁ ପୁରା ସିଝିଗଲା। ସେଥିରେ ମୁଁ ଅଧ ଲିଟର କ୍ଷୀର ମୁଁ ସେଥିରେ ୟୁଜ୍ କରିଛି, ସିଝା କ୍ଷୀରଟା। ତାକୁ ଭଲସେ ଘାଣ୍ଟି ଦେବି। ଘାଣ୍ଟି ଦେଲା ପରେ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିଛି। ଯେଉଁ କାଜୁକୁ ମୁଁ ଭାଜିକି ଆଗରୁ ରଖିଥିଲି ନା, ସେ ଭଜା କାଜୁକୁ ସେଥିରେ ପକାଇଦେବି। ଅଳ୍ପ ଗୁଜୁରାତିକୁ ମୁଁ ମାନେ କୁ ମୁଁ ଗୁଣ୍ଡ କରି ରଖିଥିଲି ଫ୍ଲେଭର୍ ପାଇଁ, ସେଥିରେ ପକାଇଦେବି। ଆଉ ତାକୁ ପୁଣି ଅଳ୍ପ କ୍ଷୀର ମୁଁ ଦେଇଦେଲି, କାରଣ କ୍ଷୀରିଟା ଥଣ୍ଡା ହେଲା ପରେ ଟିକେ ବହଳିଆ ହେଇଯିବ, ଭଲ ଲାଗିବନି। ତ ଟିକେ ସେଇଥିପାଇଁ ମୁଁ ଅଳ୍ପ କ୍ଷୀର ପକାଇଦେଲି ପୁଣି। ଆଉ ତାପରେ ତାକୁ ମୁଁ ଲୋ ଫ୍ଲେମ୍ରେ ତାକୁ 15 ମିନିଟ୍ ଯାଏଁ ସିଝିବା ପାଇଁ ଛାଡ଼ିଦେବି। ମଝିରେ ମଝିରେ ତାକୁ ଘାଣ୍ଟିବାକୁ ପଡ଼ିବ, ନହେଲେ ସାଇଡ଼୍ ଯାକ ଲାଗିଯିବ, ତଳପଟ ବି ଲାଗିଯିବ। ତାପରେ ଆମର କ୍ଷୀରି ରେଡ଼ି ହେଇଯିବ। ପନିରଟା ବି ମୁଁ ସେୟାର କରିଥିଲି ରେସିପିଟା, ତଥାପି ଆପଣମାନଙ୍କୁ ଟିକେ ଟିକେ ଦେଖାଇ ଦେଉଛି। ଯେମିତି ମାନେ ଅଦା, ରସୁଣ, ପିଆଜ, ଟମାଟୋକୁ ଭାଜି ବାହାର କରିଦେଇଥିଲି ଫାଷ୍ଟରେ। ତାପରେ ତାକୁ ତା'ର ପେଷ୍ଟ କରିଦେଲି। ପେଷ୍ଟ କଲା ପରେ ସେଥିରେ ଅଳ୍ପ ବଟର୍ ଗରମ ହେଇ ଆସିଲା ପରେ ସେଇ ପେଷ୍ଟଟାକୁ ମୁଁ ସେଥିରେ ଭାଜିଲି। ଭାଜିଲା ପରେ ସେଥିରେ ଅଳ୍ପ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, ଏମିତି ଶୁଖିଲା ମସଲା ଅଛି, ମୁଁ ସେଥିରେ ପକାଇଦେଲି। ଗରମ ମସଲା ବଦଳରେ ମୁଁ ଏଠି ମ୍ୟାଗି ମସଲାଟା ୟୁଜ୍ କରୁଛି। ବହୁତ ବଢ଼ିଆ ଫ୍ଲେଭରଟା, ବହୁତ ବଢ଼ିଆ ବାସ୍ନା ବି ଆସେ ତା'ର। ତାକୁ ମୁଁ ଲୋ ଫ୍ଲେମ୍ରେ ରଖି କିଛି ସମୟ ପାଇଁ ଭାଜିଦେବି। ଏଠି ମୁଁ ପନିରଟାକୁ ଆଗରୁ ବଟରରେ ଭାଜିକିରି ତାକୁ ଗରମ ପାଣିରେ ଭିଜେଇକି ରଖିଥିଲି। ଅଳ୍ପ ଲୁଣ ବି ସେଥିରେ ମୁଁ ଦେଇଦେଇଥିଲି। ବର୍ତ୍ତମାନ ପନିରଟାକୁ ସେଥିରେ ପକାଇଦେବି ମସଲା ସହିତ। ମସଲା ସହିତ ପକାଇକିରି ତାକୁ ଭଲସେ ଭାଜିଦେବି ମସଲା ସହିତ। ଯେଉଁ ପନିରଟାକୁ ପାଣିରେ ମୁଁ ଭିଜେଇ ରଖିଥିଲି ନା, ସେ ପନିର ପାଣି କୁ ସେଥିରେ ମୁଁ ଦେଇଦେଲି। ପୁଣି ସେଥିରେ ଆଉ ଅଳ୍ପ ପାଣି ବି ଦେଇଦେବି, କାରଣ ସେ ସିଝିବ ମସଲା ସହିତ ବା ଗ୍ରେଭି ସହିତ ପନିରଟା। ଦେଲା ପରେ ତାକୁ 10ରୁ 15 ମିନିଟ୍ ସିଝିବା ପରେ ସିଝିବା ପାଇଁ ଛାଡ଼ିଦେବି ବନ୍ଦ କରି ଲିଡ଼୍କୁ। ଦେଖନ୍ତୁ, ଆମର ପନିର ଗ୍ରେଭି ବା ବଟର୍ ପନିର ଯାହା ବି କୁହନ୍ତୁ, ଆମର ରେଡ଼ି ହେଇଗଲା। ଏଠି ମୁଁ ମାନେ ଭେଜ୍ ବିରିୟାନୀ ପାଇଁ ବାସମତୀ ଚାଉଳ ଯେଉଁ ରାଇସ୍ଟା ମୁଁ କରୁଛି, ସେଇଟାକୁ ପାଣି ଗରମ ହେଇ ଆସିଲା, ସେଥିରେ 2 ଚାମଚ ତେଲ ୟୁଜ୍ କଲି। ଏଠି ଶୁଖିଲା ମସଲା ଯେମିତି ତେଜପତ୍ର, ଅଳେଇଚ, ଡାଲଚିନି, ଜାଭିତ୍ରୀ, ଅନାସୀ ଫୁଲ, ଲବଙ୍ଗ ଏସବୁ ମୁଁ ରଖିଥିଲି ଶୁଖିଲା ମସଲା, ସେତିକି ମୁଁ ସେଥିରେ ପକାଇଦେଲି। ଆଉ ଯେତିକି ଲୁଣ ଦରକାର ନା, ଲୁଣ ବି ସେଥିରେ ଦେଇଦେଲି। ବର୍ତ୍ତମାନ ସେଥିରେ ମୁଁ ଏଠି ବାସମତୀ ଚାଉଳଟାକୁ 10ରୁ 15 ମିନିଟ୍ ଭିଜେଇ ରଖିଥିଲି ତାକୁ, ଲମ୍ବା ଗ୍ରେନ୍ ଚାଉଳ, ଲମ୍ବା ଗ୍ରେନ୍ଟା, ତ ତାକୁ ମୁଁ ସେଥିରେ ପକାଇଦେବି। ପକାଇଲା ପରେ ତାକୁ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ ରଖିଲେ ତାକୁ ଅଳ୍ପ ମାନେ 70% ହେଲା ଯାଏଁ ଭାତଟା ହେଲା ପରେ ତାକୁ ବାହାର କରିଦେବି, କାରଣ ବେଶୀ ହେଇଯିବ ଯଦି ପୁଣି ବିରିୟାନୀରେ ଯେତେବେଳେ ମୁଁ ପରେ ୟୁଜ୍ କରିବି ନା, ସେଇଟା ଆମର ସିଝିବା ପାଇଁ ତାକୁ ମାନେ ପୁରା ବେଶୀ ସିଝିଯିବ, ଭଲ ଲାଗିବନି। ତାକୁ ଦେଖନ୍ତୁ, ଆମର ଚାଉଳ ବର୍ତ୍ତମାନ ରେଡ଼ି ହେଇଗଲା। ଭାତଟା ମାନେ ବିରିୟାନୀ ଚାଉଳଟା ରେଡ଼ି ହେଇଗଲା। ତାକୁ ବର୍ତ୍ତମାନ ଗାଳିକି ବାହାର କରିଦେବି। ଗାଳିଲା ପରେ ଆମର ଦେଖନ୍ତୁ, ଚାଉଳ ଆମର ପୁରା ଗୋଟା ଗୋଟା ହେଇ ରହିଛି ଆଉ କିଛି ବି ଚିପକିନି। ପୁରା ଏମିତି ଆମର ବିରିୟାନୀ ଚାଉଳଟା ହେବା ଦରକାର। ସେଇଥିପାଇଁ ତାକୁ ବର୍ତ୍ତମାନ ଥଣ୍ଡା କରି ଛାଡ଼ିଦେବି। ପରେ ମୁଁ ବିରିୟାନୀଟା କରିବି।
ସାଇକେଲ ପମ୍ପରେ କ'ଣ ବେଲୁନ ଫୁଲଉଛ? ବାহ, ଭେରି ଗୁଡ୍, ଭେରି ଗୁଡ୍। ନାଇଁ, ଫାଟିବନି, ଫାଟିବନି, କର। ସାଇ ଦେଖିଲ ଇଆଡ଼େ ଟିକେ। ଛାଡ଼ ଛାଡ଼, ଟିକେ ରୁହ, ଟିକେ ରୁହ।
ଏଠି ବିରିୟାନୀ ପ୍ରିପେୟାର କରିବା ପାଇଁ ପିଆଜକୁ ଭାଜିକିରି ମୁଁ ବାହାର କରିଦେଉଛି। ଟିକେ ବ୍ରାଉନ୍ କଲର୍ ଆସିଲା ଯାଏଁ ତାକୁ ଭାଜିକି ବାହାର କରିଦେବି। ପନିରଟା ୟୁଜ୍ କରିଛି। ପନିରରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଅଳ୍ପ ଲୁଣ ଗୋଳେଇ ତାକୁ ରଖିଦେଇଥିଲି 5 ମିନିଟ୍। ତାପରେ ତାକୁ ତେଲରେ ଭାଜିକିରି ବାହାର କରିଦେଉଛି। ଦେଖନ୍ତୁ, ବଢ଼ିଆ କଲର୍ ବି ଆସିବ। ଏମିତି ପନିର ଯଦି ୟୁଜ୍ କରୁଛନ୍ତି ନା ବିରିୟାନୀରେ, ବହୁତ ବଢ଼ିଆ ଲାଗିବ। ଏମିତି ଭାଜିକିରି ବାହାର ମାନେ ୟୁଜ୍ କରନ୍ତୁ। ଆଉ ଭଜା ମାନେ ପିଆଜ ବି ଯେଉଁ ଭାଜିକିରି ବାହାର କରିଦେଇଥିଲି, ଦେଖନ୍ତୁ, ପୁରା ଗୋଲ୍ଡେନ୍ କଲର୍ ହେଇ ବହୁତ ବଢ଼ିଆ କଲର୍ ଆସିଛି। ଏଠି ଆଳୁ ଆଉ ଗାଜର ବି ରଖିଥିଲି, ଫୁଲ କୋବି ବି ମଧ୍ୟ କାଟିକି ରଖିଛି ପରିବାରେ। ତାକୁ ସବୁଯାକ ମୁଁ ଭାଜିକିରି ବାହାର କରିଦେବି। ଆମର ପୁରା ପରିବା ରେଡ଼ି ହେଇଗଲା, ଭଜା ପରିବା ବିରିୟାନୀ ପାଇଁ। ପୁଣି ଆମେ ଚାଲନ୍ତୁ ବିରିୟାନୀ ରେଡ଼ି କରିବା। ପ୍ରେସର କୁକର୍ରେ ମୁଁ ବିରିୟାନୀଟା କରୁଛି ଆଜି। ତ ତେଲ ଗରମ ହେଇ ଆସିଲା ପରେ 2ଟା ପିଆଜକୁ କାଟିକି ରଖିଥିଲି, ତାକୁ ଭାଜିଦେଲି। ଭାଜିଲା ପରେ ସେଥିରେ 1 ଚାମଚ ଅଦା ରସୁଣ ପେଷ୍ଟ, 2ଟା ଟମାଟୋକୁ ବି କାଟିକି ରଖିଥିଲି, ତାକୁ ପକାଇ ଭଲସେ ଭାଜିଦେବି। ଭାଜି ହେଇସାରିଲା ପରେ ସେଥିରେ ହଳଦୀ ଗୁଣ୍ଡ ଦେଲି, ଅଳ୍ପ ଧନିଆ ପାଉଡ଼ର ଦେଇଛି। ଲଙ୍କା ଗୁଣ୍ଡ ମୁଁ ୟୁଜ୍ କରିନି, କାରଣ ରାଗ ଟିକେ ହେଇଗଲେ ଖାଇବେନି ପିଲାମାନେ ବୋଲି। ଆଉ ଏଠି ଗରମ ମସଲା ବଦଳରେ ମୁଁ ମ୍ୟାଗି ମସଲାଟା ୟୁଜ୍ କରିଛି। ଦେଖନ୍ତୁ, ମସଲା ପୁରା ଭାଜି ହେଇ ଆସିଲା ପରେ ତାକୁ ଗ୍ୟାସ୍ ତଳକୁ ବାହାର କରିଦେଲି ଥଣ୍ଡା ହେବା ପାଇଁ। ପୁରା ମସଲାଟା ପୁରା ଥଣ୍ଡା ହେଲା ପରେ ଅଧ ଗିନାଏ ଦହି ରଖିଥିଲି, ତାକୁ ପକାଇଲି। ଦହିଟାକୁ ଭଲସେ ଘାଣ୍ଟିକି ତାକୁ ଘାଣ୍ଟିବି। ଗରମ ଥିଲେ ଦହିଟା ପକାଇଲେ ଛିଣ୍ଡିଯିବ। ଆଉ ଯେଉଁ ପରିବା ରଖିଥିଲି ନା, ସେ ଭଜା ପରିବାକୁ ସେଥିରେ ପକାଇଲି। ଏଠି ମୁଁ ରେକର୍ଡ଼ କରିବା ପାଇଁ ଭୁଲି ଯାଇଥିଲି। ତ ତାକୁ ପରିବାଟା ୟୁଜ୍ କଲା ପରେ ତାକୁ ଲୋ ଫ୍ଲେମ୍ରେ 5 ମିନିଟ୍ ପାଇଁ ଭାଜିଛି। ଭାଜିଲା ପରେ ପରିବା, ଅଧା ପରିବା ଆଉ ମସଲାକୁ ସେଥିରୁ ମୁଁ ପ୍ଲେଟ୍ରେ ବାହାର କରିଦେଇଛି, ପରେ ୟୁଜ୍ କରିବି ବୋଲି। ତଳେ ଆଉ ଅଧା ପରିବା ଅଛି, ମାନେ ଭଜା ପରିବା ମସଲା, ସେଥିରେ ମୁଁ ଯେଉଁ ବିରିୟାନୀ ଚାଉଳଟା ଆଗରୁ ରେଡ଼ି କରିଥିଲି ନା, ପୁରା ଗୋଟା ଗୋଟା ହେଇ ରହିଛି ଚାଉଳଟା, ସେଥିରେ ମୁଁ ଦେଇଦେଲି। ଆଉ ପିଆଜକୁ ଯେଉଁ ଭାଜି ରଖିଥିଲି ଆଗକୁ, ସେଥିରେ ଭଜା ପିଆଜ ଉପରେ ସଜେଇ ରଖିଦେଲି। ଆଉ ଯେଉଁ ପରିବା ଭଜା ଦହି ସହିତ ଯେଉଁ ଭାଜି ହେଇଥିଲା ମସଲା ସହିତ ପରିବାଟା ଅଳ୍ପ ବାହାର କରିଦେଇଥିଲି, ସେଇ ପରିବାକୁ ସେଥିରେ ଦେଇଦେଲି। ଦେଲା ପରେ ବାକି ଯେଉଁ ମାନେ କାଟିକି ରଖିଥିଲି ଅଳ୍ପ ଧନିଆ ପତ୍ର, ପୁଦିନା ପତ୍ରଟା ନଥିଲା, ପୁଦିନା ପତ୍ର ୟୁଜ୍ କଲେ ନା ଆହୁରି ବହୁତ ବଢ଼ିଆ ଫ୍ଲେଭରଟା ଆସିବ ମଧ୍ୟ। ଆଉ ବାକି ଚାଉଳ ମାନେ ବିରିୟାନୀ ଚାଉଳଟାକୁ ସେଥିରେ ମୁଁ ପକାଇଦେଲି। ପକାଇଲା ପରେ ଗୋଟେ ଲେୟର ଟାଇପ୍ର ହେଇଗଲା। ସେଥିରେ ବାକି କାଟି ମାନେ କଟା ଧନିଆ ପତ୍ର ଆଉ ଭଜା ପିଆଜ ଆଉ ଅଳ୍ପ ବିରିୟାନୀ ମସଲା ମୁଁ ସେଥିରେ ପକାଇଦେଲି। ଏଠି ତେଲଟା ମୁଁ ପକାଇଲି। ଘିଅଟା ୟୁଜ୍ କରିବେ, ସବୁଠୁ ବହୁତ ବଢ଼ିଆ ଫ୍ଲେଭର୍ ଆସିବ, ଦେଶୀ ଘିଅ ମାନେ ଗୁଆ ଘିଅଟା। ଏଠି ଗୋଟେ କପ୍ କ୍ଷୀରରେ ଫୁଡ଼୍ କଲର୍ଟା ମୁଁ ମିଶାଇ ରଖିଥିଲି ଆଗରୁ ଗରମ କ୍ଷୀରରେ, ତ ସେଇଟା ମୁଁ ୟୁଜ୍ କରିଦେଲି ସେଥିରେ। ଆଉ ଡାଇରେକ୍ଟ ମୁଁ ଗ୍ୟାସ୍ ଫ୍ଲେମ୍ରେ ବସେଇନି, ସେଠି ତଳପଟେ ଗୋଟେ ଲୁହା ତାୱା ରଖିଥିଲି, ତା ଉପରେ ପ୍ରେସର୍ କୁକର୍ଟାକୁ ମାନେ ଲିଡ଼୍ ବନ୍ଦ କରି ତାକୁ ରଖିବି। କିଛି ଭିସିଲ୍ ମୁଁ ବାହାର କରୁନି। ଆଉ ଏମିତିରେ ବି ବହୁତ ବଢ଼ିଆ ବିରିୟାନୀଟା ରେଡ଼ି ହୁଏ। ଗ୍ୟାସ୍କୁ low to medium flame, medium ନୁହଁ, ଲୋଅର୍ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ଦେଖନ୍ତୁ, ଆମର ପୁରା ଆଜିର ଥାଳି ରେଡ଼ି ହେଇଗଲା।
ସାଇ ରେଡ଼ି ହେଲାଣି କି? ସାଇ, କିଏ ରେଡ଼ି କରିଦେଲା? ଦିଦି। रुको रुको, थोड़ा रुको, थोड़ा रुको। है ना? रुक नहीं सर। हाँ, ଭେରି ଗୁଡ୍। ଏଟା ସାଇର ନା? ରୁହ ଟିକେ।
ରେଡି?
ନାଇଁ ନାଇଁ, ରହ ରହ।
ମାମା ସେଣ୍ଡେଲ ନା ମନା ଦେଲେ।
ରୁକ, ଆରେ ରହ ଟିକେ।
ହେଲା ସାଇ? ଏଇଟା ଶ୍ରିୟା କାର୍ଡଟା କରିଛି। କାହିଁ ଦେଖିବା ମାମା, କ'ଣ ଲେଖିଛୁ?
Happy birthday.
ଦେଖିବା।
ହ୍ୟାପି ବର୍ଥଡେ ପୁରା ଶ୍ରିୟା ରାତିରେ ବସିକିରି କରିଛି ନାଇଁ?
ଆଉ ଏଠି ଲେଖା ହେଇଛି ହ୍ୟାପି ବର୍ଥଡେ ସାଇ। ଗିଫ୍ଟ ଅଛି, କେକ୍ ହେଲା ଅଛି। ଆଉ ଏଇଟା ବହୁତ ବଡ଼ ଆଉ ଏଇଠି ଡେକୋରେସନ ହାଳିଆ ଏଇଠି ହେଇଛି।
କ୍ୟାଣ୍ଡେଲ।
ଆଉ ଏଇଟା ସାଇନିଂ ପେପରରୁ ହାର୍ଟ ସେପ୍ ହେଇଛି।
କେତେ ଉପରେ ପଡ଼ିଯାଉଛି ଗୋଟେ candle. Happy birthday to you. Happy birthday to Sai.
Happy birthday, happy birthday, Happy birthday, Sai.
Sai.
Happy birthday to you. Happy birthday to you. Happy birthday, happy birthday. Magic candle. ଛାଡ଼।
ହେଇଲା।
ଆରେ, ମୁଁ ବାହାର କରୁଛି, ରୁହ ଟିକେ, ରୁହ, ଗିଫ୍ଟ ପରେ।
ଟିକେ ଟିକେ ଖୁଆ ଦେବୁ ତ ଜାଣି ଟିକେ ଖୁଆ ସାଇ, ଟିକେ ଟିକେ। ହଁ, ଫଟୋ ଦେଖି। ଦେଖ।
ଆଚ୍ଛା।
ସେଟା ଆସୁଛି ନା ହାପି ବାର୍ଥଡେ?
ଏଇ ସାଇ ହିରୋ କି? କୋଉ ଫିଲ୍ମର ହିରୋ? ସାଉଥର? ଛାଡ଼ ଛାଡ଼, ଷ୍ଟପ୍ ଷ୍ଟପ୍ ହୁଅ, ଷ୍ଟପ୍। ନା ତ କାର ବାହାରିବ ଭିତରୁ, ସେ ଭିତରୁ ବାହାର। ଖରା ଗରମରେ ନା ଅବସ୍ଥା ପୁରା ହେଲା ଖରାପ ହେଇଗଲାଣି। କୁହନ୍ତୁନି। ମାନେ ସାଇର କାରଟାକୁ ମୁଁ ଯାହା ମାନେ ଏମିତି ଲୁଚେଇକିରି ମୁଁ ତାକୁ ଆଣିଛି, ଆଉ ପୁଣି ଲୁଚେଇକି ରଖିକିରି ତାକୁ ଗିଫ୍ଟ ର୍ୟାପ୍ କରିଛି, ମୋତେ ହିଁ ଜଣା। ମାନେ ସିଏ ଦେଖିବନି, ଯଦି ବି ଦେଖିଲା ମମି କହିବ ସାଙ୍ଗେ ସାଙ୍ଗେ ଯେ ତାର ବହୁତ ମାନେ ମୋଷ୍ଟ ଫେଭରେଟ୍ ହେଉଛି ତାର କାର୍। ଟେଷ୍ଟ ଲାଗିଲା ଭେଜ୍ ବିରିୟାନୀ? କ'ଣଟେ ଭଲ ଲାଗି କୁହ ତ, ଦେଖିକି କୁହ।
ଭେଜ୍ ବିରିୟାନୀ, ଭେଜ୍ ବିରିୟାନୀ ତ ମୋର ଫେଭରେଟ୍।
ତମର egg biryani favourite, veg biryani favourite. ହଁ, ଆଉ ସାଇ, ସାଇର ତ କାର ଧରି ବୁଲିଲା। ସାର୍ କାର ଧରି ବୁଲିଲେ ପେଟ ଭର୍ତ୍ତି ହବନି ନା ଖାଇବୁ ଚାଲେ। ଦେଖ ଦେଖ ସାଇ, ଦେଖେ ପନିର ହେଇଛି, ଦେଖେ ପନିର ଆଉ କ୍ଷୀରି ଆଉ ହଁ ଗାଡ଼ି ଏକା ଦେଖିବା। ଆଜି ମୋର ସାଇର ବର୍ଥଡେ ବ୍ଲଗ ଏମିତି ଥିଲା। ଆଉ ମୋ ସାଇକି ସମସ୍ତେ ଆଶୀର୍ବାଦ କରନ୍ତୁ, ସାଇ ମୋର ଭଲ ମଣିଷ ହଉ। ହେଲା। କାର ଗିଫ୍ଟରେ ମିଳିଲା। ଓହୋ, ଯୋଉ ମୁଁ ଲୁଚେଇ ରଖିଛି ମତେ ହିଁ ଜଣା। ଆଚ୍ଛା, ଆଜି ତ ଏମିତି ଥିଲା ମୋର ସାଇର ବର୍ଥଡେ ବ୍ଲଗ ଆଉ ବହୁତ ସିମ୍ପଲ୍ ଥିଲା ବ୍ଲଗ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ହଁ, ତ ସିଏ ଆମର ଗାଡ଼ି ଧରି ବୁଲିଲା, ତାକୁ ଖୋଇଲେ ସାଇ ଆମର ଖାଇବ। ଆଉ ଖାଇବୁ ବସିବ, 9:30 ହେଇଗଲାଣି। ତ ଚାଲନ୍ତୁ, ରହୁଛି। ବହୁତ ଦିନ ପରେ ବ୍ଲଗ ଆଣିଲି। ହଁ, କୁହ ତ। ପ୍ଲିଜ୍ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ। ଲାଇକ୍ କର, ଲାଇକ୍ କର, ଫିଙ୍ଗର ଦେଖ। ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ରହୁଛି, ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗରେ। ବାଏ ସାଇ, ବାଏ ବାଏ କରେ, ବାଏ ବାଏ।